ଜୟ ନୀଳାଦ୍ରିନାଥ ହରି ଜୟ ରମାରମଣ, ଗୋକୁଳ କୂଳକୁ ତାରିଲ ଜୟ ମନ୍ଦର ଧର, ଜୟ କଂସ କେଶୀ ବିନାଶ ବଳି ଗ୍ରହର ଭଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣେ ରକ୍ଷଣ। କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁଇଁ, ମୋ ବେଳକୁ ମହାପ୍ରଭୁ ଏ ତୁମ ସୁଦୟା ନାହିଁ। ରଖିଲେ ରଖ ଗୋପୀନାଥ, ନ ରଖିଲେ ବାସିଲି, ଅରକ୍ଷ ରକ୍ଷ ମହାବାହୁ ଆନ ମୁଁ ନ ଦେଖିଲି। ପତିତ ଉଦ୍ଧାରଣ ବାନା ଯେଣୁ ଶୁଣିଲି ତୋର, ଦୀନ ଅଚ୍ୟୁତ ସେ ବୋଲଇ ପ୍ରଭୁ ଭରସା ମୋର। ହେଲା।
ନମସ୍କାର, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ଆଜି ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଅଛୁ।
ଜୟ।
ଏଠି ଆମ ସହିତ ଅଛନ୍ତି ଜଣେ ସେବାୟତ। ଆସନ୍ତୁ ଟିକେ ଏଇ ପୀଠର ଯୋଉ ମହାନତା ସମ୍ପର୍କରେ ଜାଣିବା। ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ପରିଚୟ ହେଉଛି ମୁଁ ରତ୍ନାକର ପହନ୍ତି, ମୁଁ ଏପର୍ଯ୍ୟନ୍ତ ବି ଜାଣିନି।
ଆଜ୍ଞା।
ତେଣୁ
ଆପଣ ଏଇ ଯୋଉ ମହାପୁରୁଷଙ୍କ ପୀଠ ସମ୍ପର୍କରେ ଆପଣ ତ ପିଲାଟି ଦିନରୁ ଦେଖୁଥିବେ ଏଇଠି, ତ ଏଇ ପୀଠ ସମ୍ପର୍କରେ ଆପଣ କଣ କହିବେ ଯେ ପୀଠର ଉତ୍ପତ୍ତି କେବେଠାରୁ ହେଲା?
ଆଜ୍ଞା ଦେଖୁଛି। ପୀଠ ଉତ୍ପତ୍ତି 1493, 1495 ଖ୍ରୀଷ୍ଟାବ୍ଦରେ ଯାହା ଲିପିବଦ୍ଧ ଅଛି, ସେଥିରୁ କିଛି ଅଂଶ ମୁଁ କହୁଛି।
ଆଜ୍ଞା। ହୁଁ।
ଯେତେବେଳେ ଚୈତନ୍ୟ ଦେବ ଆସିଥିଲେ ଓଡ଼ିଶାକୁ, ସେତେବେଳେ ପଞ୍ଚସଖାଙ୍କର ଆବିର୍ଭାବ ହେଇଥିଲା। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ।
ଆଜ୍ଞା।
ସେଥିମଧ୍ୟରୁ ଆପଣ ଯେଉଁଠି ବିଦ୍ୟମାନ, ଆପଣ ବ୍ରହ୍ମକୁଣ୍ଡ ପାଖରେ ବସିଛନ୍ତି ଉତ୍ତର ପଟରେ ମୋ ପାଖରେ, ସେ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି।
ହୁଁ। ଆଜ୍ଞା।
ଶୂନ୍ୟ ଯୋଗ ଶୂନ୍ୟ ସମାଧି ନେଇଥିଲେ। 21 ଦିନ ପୁରିନି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ଆଶା ଉଭୟ ଚରଣ ମାଗଇ ମୋର। ଏଇଠି ଖୋଲିଲା ବେଳକୁ କିଛି ନାହିଁ, ଶୂନ୍ୟ ଯୋଗ ସାଧନା କରୁଥିଲେ ତ ଶୂନ୍ୟ ପୁରୁଷ ଶୂନ୍ୟ ଲୀନ ହେଇଗଲେ।
ଆଜ୍ଞା।
ତାପରେ ତାଙ୍କର ଶିଷ୍ୟ ସାଧକ ଯେଉଁ ଦ୍ୱାଦଶ ଗୋପାଳମାନଙ୍କ ମଧ୍ୟରେ ସେ ନିଜେ ଆସିଲେ। ତାଙ୍କୁ ତୀର୍ଥରୁ, ସବୁ ତୀର୍ଥରୁ ମୃତ୍ତିକା ଜଳ ଆଣି ଗାଦି ସ୍ଥାପନ କରାହେଲା। ସେଇଠୁ
ଏଠି ଆମର ମହାପୁରୁଷଙ୍କ ଗାଦି ସହିତ ଆଉ କଣ କଣ ସବୁ ଅଛି ମାନେ?
ଆଉ ସବୁ ପୂର୍ବମୁଖ ଗଣେଶ ଅଛନ୍ତି
ହୁଁ।
ପଶ୍ଚିମ ପୂର୍ବ ପଟରେ କଲେଜ ପାଖରେ। ତାପରେ ଅନତି ଦୂରରେ ପାଖରେ ପଶ୍ଚିମ ପଟରେ ମହିମା ଗାଦି ଅଛି, ଯେଉଁ ଜୋରିନ୍ଦା କହୁଛନ୍ତି, ସେକେଣ୍ଡ ଜୋରିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା। ହୁଁ।
ଯେଉଁ ଜୋରିନ୍ଦାକୁ ଭାଙ୍ଗି ଡେଷ୍ଟ୍ରୟ କରୁଛି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ତାର କିଛି ଅଂଶ ନାମରେ ମହିମା ଗାଦି ନାମରେ ପରିଚିତ।
ଆଚ୍ଛା, ମୁଁ ଦେଖୁଛୁ ଯେ ବର ଗଛ ଚାରିଆଡେ ଅଛି, ତାର ମାନେ ଯୋଉ କଣ ଉଦ୍ଦେଶ୍ୟ?
ଆଜ୍ଞା, ତା ଆଧ୍ୟାତ୍ମିକ ଜିନିଷ ବହୁତ ଜିନିଷ। ଦ୍ୱାଦଶ ଗୋପାଳ, ଦ୍ୱାଦଶ ବଟ। ଆପଣ ଏଇ ଲକ୍ଷ୍ମଣ ବଟ ପାଖରୁ ଯଦି ଆପଣ ରାଇଟ୍ ଟୁ ଲେଫ୍ଟ ଯିବେ, ପୁଣି ଆସି ଲକ୍ଷ୍ମଣ ବଟ ପାଖରେ ପହଞ୍ଚିଲାକୁ 12ଟା ଗମ୍ବୁଜ ଏବଂ 12ଟା ଦେବତା ଏବଂ 12ଟା ମନ୍ତ୍ର ଏବଂ 12ଟା ବୃକ୍ଷ ଲାଗିଛି, ଭେରିୟସ୍ ଟାଇପ୍ ଅଫ୍ ବଟ ବୃକ୍ଷ, ବୁଝିଲ।
ହୁଁ। ଆଜ୍ଞା। ଆଜ୍ଞା। ହୁଁ ହୁଁ।
ଆଉ ଏବେ ରିସେଣ୍ଟଲି ବଟ ବୃକ୍ଷରେ ପୋକ ଲାଗିଥିଲା, ସେ ସବୁ ଝଡ଼ିଗଲା, ତାପରେ ନୂଆ ପଲ୍ଲବିତ ହେଇଛି, ବୁଝିଲେ।
ଆଚ୍ଛା।
ଆଉ ତେବେ
ମହିମା ସମ୍ପର୍କରେ ଆପଣ ଆଉ କଣ କହିବେ?
ମହିମା ସେ ତ ଯାହା ଲେଖିଛନ୍ତି ତାହା ହେଉଛି।
ହୁଁ।
ଆଉ ପର୍ବତ ଶିଖର ଫୁଟିବ କଣି, ଅଚ୍ୟୁତ ବଚନ ଆନ ନୁହେଁ, କିଏ ନେଇଯିବ କାଉଡ଼ିଆ ଲୋ ଯାଇ ଫୁଲ, ବାମଣ ନାହିଁ ପଠାଣକୁ, ପଠାଣ ନାହିଁ ବାମଣ, ଯିଏ ଯାହାକୁ ବରିବ ସେ ତାର ବର ହେବ। ଏକଥା ବି ଅଚ୍ୟୁତ ଆପଣ ଯାହା ସାମାଜିକ ସ୍ତରରେ ବର୍ତ୍ତମାନ ଦେଖୁଛନ୍ତି, ସେଟା ମଧ୍ୟ ଗୋସାଇଁ ଲେଖିଛନ୍ତି। ତେଣୁ ମୋ କଥା ସତ ମିଛ ମୁଁ କହିପାରୁନି, ଆପଣଙ୍କ କଥା, କାହା କଥା କିଛି ନାହିଁ। ଆପଣ ଯେଉଁ ହିସାବରେ ଧ୍ୟାନ ଧାରଣ ରହିବେ।
ହଁ, ତୁ ଖାଇବୁ।